ନମସ୍କାର ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଆପଣମାନଙ୍କୁ ଠକିଦେଲେ, ଠକି ତ ଦେଇନାହାନ୍ତି, ତାଙ୍କର କାଳିଆ ଯୋଜନା ରୁଲ୍ରେ କିଛି ଟିକେ ଚେଞ୍ଜେସ୍ କରିଛନ୍ତି। ତ ଏଠାରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଆଉ ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବ ନାହିଁ ଓ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରେସ୍ କରିଦିଅନ୍ତୁ ବେଲ୍ ବଟନ୍ଟିକୁ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କି ତାଙ୍କୁ କାଳିଆ ଯୋଜନାର ଟଙ୍କା ଆଉ ମିଳିବ ନା ମିଳିବ ନାହିଁ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଆଜି ହେଉଛି 29 ତାରିଖ ଏବଂ ଆଜି ଶପଥ ଗ୍ରହଣ କଲେ ନବୀନ ପଟ୍ଟନାୟକ। ତ ସେହି ଖୁସିରେ ଆପଣମାନଙ୍କୁ ଆପଣଙ୍କ କାଳିଆ ଯୋଜନାର ଟଙ୍କା ଦେବେ ବୋଲି କହିଥିଲେ ଏବଂ ଆପଣଙ୍କୁ ଆପଣଙ୍କ କାଳିଆ ଯୋଜନା ଟଙ୍କା ଦେବେ ମଧ୍ୟ, କିନ୍ତୁ ଏଠିରେ କିଛି ଚେଞ୍ଜେସ୍ କରିଛନ୍ତି। ତ ଆସନ୍ତୁ ଜାଣିବା କ'ଣ ସେ ଚେଞ୍ଜେସ୍ କରିଛନ୍ତି। ତ ଏଠାରେ ଆପଣମାନେ ଜାଣିଥିବେ କି ଆପଣମାନଙ୍କ ମଧ୍ୟରୁ କିଛି ଜଣ ପ୍ରଥମ ଫେଜ୍ର ପଇସା ପାଇସାରିଥିବେ ଏବଂ କିଛି ଜଣ ଦ୍ୱିତୀୟ ଫେଜ୍ର ପଇସା ପାଇସାରିଥିବେ। ତ ଯେଉଁମାନେ ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ର ପଇସା ପାଇସାରିଛନ୍ତି, ସେମାନଙ୍କୁ ଆଉ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ, ମାନେ ପରେ ମିଳିବ, କିନ୍ତୁ ବର୍ତ୍ତମାନ ଆଜିଠାରୁ ଆଉ ମିଳିବ ନାହିଁ ଟଙ୍କା। ଏଇଥର ଆଉ ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। କିନ୍ତୁ ଆପଣଙ୍କର ନାଁ ଅଛି ଲିଷ୍ଟରେ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ପଇସାଟି ମିଳିନି। ଆପଣଙ୍କର ଯେଉଁ ଲିଷ୍ଟରେ ବି ଥାଉ, ପ୍ରଥମ ଲିଷ୍ଟରେ ଥାଉ, ଦ୍ୱିତୀୟ ଲିଷ୍ଟରେ ଥାଉ, ଯେଉଁ ଲିଷ୍ଟରେ ବି ଆପଣଙ୍କର ଥାଉ, କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ମିଳିନି। ଟୋଟାଲ 25 ଲକ୍ଷ ଲୋକଙ୍କର ଟଙ୍କା ମିଳିନି। ତ ସେହି 25 ଲକ୍ଷ ଲୋକଙ୍କୁ ଆଜିଠାରୁ ଟଙ୍କା ଦେବା ଆରମ୍ଭ କରିଦେଇଛନ୍ତି ଏବଂ ଏହି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 2ରୁ 3 ଦିନ ସମୟ ଲାଗିବ ପହଞ୍ଚିବା ପାଇଁ। 2-3 ଦିନରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କାଟି ପହଞ୍ଚିଯିବ। ତ ଏହି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା କି ଆପଣମାନେ ଯଦି ଆଗରୁ କାଳିଆ ଯୋଜନା ଟଙ୍କା ନେଇସାରିଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ନୂଆମାନେ ଯେଉଁମାନେ ନେଇନାହାନ୍ତି, ସେଇମାନଙ୍କୁ ହିଁ କାଳିଆ ଯୋଜନା ଟଙ୍କା ମିଳିବ। ତ ଏହି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇ ନେଲି। ତ ଆପଣମାନେ ଯଦି ଏମିତି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କାଳିଆ ଯୋଜନା ଏବଂ ଅନ୍ୟ ଯୋଜନା ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆମେ ଏମିତି ହିଁ ଭିଡ଼ିଓ ଆଣୁଥାଉ ଏବଂ ଆପଣମାନେ ଯାହାକି ତାକୁ ଦେଖିକି ଲାଭ ଉଠାଇ ପାରିବେ। ତ ଏହି ଭିଡ଼ିଓରେ ଏତିକି, ଆଉ ଗୋଟେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ହେଲେ ଆପଣମାନେ କମେଣ୍ଟ କରିକି ବତାନ୍ତୁ କି ଆପଣମାନେ ପ୍ରଥମ ଥରର ପଇସା ପାଇଥିଲେ ନା ନାହିଁ। ଯଦି ଆପଣ ପାଇନାହାନ୍ତି, ତ ବହୁତ ଲକି, ଆପଣ ଏଇଥର ପାଇଯିବେ 5000 ଟଙ୍କା। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।